କାରଣ ପର୍ଯ୍ୟାୟକ୍ରମେ ଯଦି ଆମେ ଦେଖିବା, ନିୟମକ୍ରମେ ଯଦି ଦେଖିବା, ସେତେବେଳେ ଗଜପତି ଯେତେବେଳେ ଓଡ଼ିଶା ଶାସନକୁ ପଳେଇଲା, ଜଗନ୍ନାଥ ଅଚଳ ହେଇଗଲେ, ତାଙ୍କର ଖାଇବା ଅଚଳ ହେଇଗଲା, ସବୁକିଛି ଅଚଳ ହେଇଗଲା। ସେତେବେଳେ ସମଗ୍ର ଓଡ଼ିଆ ତାତି ଉଠିଲେ, ସମଗ୍ର ଓଡ଼ିଆର ପ୍ରାଣ କାନ୍ଦି ଉଠିଲା, ସମଗ୍ର ଓଡ଼ିଆଙ୍କ ଆଖି ଆଉ ଅନ୍ତର ଭିତରେ ଏକ କୋହ ସୃଷ୍ଟି ହେଲା। ଆଉ ସେ କୋହକୁ ଲକ୍ଷ୍ୟ କରି ସେତେବେଳେ ଓଡ଼ିଶା ସରକାର ଚିନ୍ତା କଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଚଳନ ପାଇଁ, ପ୍ରତିଚଳନ ପାଇଁ ଗୋଟେ ପ୍ରତିକାର କରାଯିବ, ଗୋଟେ ସଂସ୍ଥା କରାଯିବ, ଗୋଟେ ସେଠି ଗୋଟେ ବସେଇବାକୁ ପଡ଼ିବ, ପ୍ରଶାସନ କରାଯିବ। ସେତେବେଳେ ବହୁବାର ଇତିହାସ କହେ, ଗଜପତି ମହାରାଜ ଅନେକ ତତ୍କାଳୀନ ଗଜପତି କୋର୍ଟ କରିଛନ୍ତି, ସୁପ୍ରିମକୋର୍ଟ ହେଇଛି, କିନ୍ତୁ ଶେଷରେ ନ୍ୟାୟ ଏହା ମିଳିଛି ଯେ ଗଜପତି ହେଉଛନ୍ତି ଏଇ ଯେଉଁ ଆମ ପ୍ରଶାସନ କରାଯିବ, ଓଡ଼ିଶା ଯାହା ଶାସନ କରିବେ ଜଗନ୍ନାଥଙ୍କୁ ତାର ହେବେ ସଭାପତି, ମୁଖ୍ୟ ଭାବରେ ସେ ରହିବେ, ତାଙ୍କୁ ହିଁ ପ୍ରଥମ ନିମନ୍ତ୍ରଣ ଯିବ, ସେ ସଭାପତିତ୍ୱ କରିବେ ଏବଂ ସେ ସେବା କରିବେ, ସେ ଆଦ୍ୟ ସେବକ। ଏଟାକୁ କାଳରୁ ଚଳି ଆସିଛି, ଶହ ଶହ ବର୍ଷ ଧରି ଏହା ଚଳି ଆସିଛି। ସେଇଥିପାଇଁ କବି କଣ୍ଠରେ ଶୁଣାଗଲା, ଆସୁଛନ୍ତି ଗଜପତି ଅପୂର୍ବତା କସକତି ରଖିଛନ୍ତି ଦେଶେ ଦଶ ଜାତିର ମାନ, କପିଳେନ୍ଦ୍ର ରାମଚନ୍ଦ୍ର ଯଯାତି ଆଦି ନରେନ୍ଦ୍ର ବଢ଼ାଇଲେ ଉତ୍କଳର ଯଶ ସମ୍ମାନ, ବାଜିଲାଣି ବୀର କାହାଳି ଗାଉଛି ବିଲୁପ୍ତ ଗାଥା ପୁଣି ତୋଳି। ଏ ଯୋଉ ଇତିହାସ କହେ, ଯୋଉ ପରମ୍ପରା କହେ ଓଡ଼ିଆର, ଓଡ଼ିଆ ଜାତିର ପୁଷ୍ପମାଳ ଅର୍ପଣ କରୁଛନ୍ତି, ଗଜପତିଙ୍କୁ ସେବା ଦଉଛନ୍ତି ସମସ୍ତେ ଅତି ଆନନ୍ଦର ସହିତ। ଗଜପତି ହାତ ଯୋଡ଼ିକରି ଜଗତ ଉଦ୍ଦେଶ୍ୟରେ ନିଉଛାଳି ହେଲେ, ହେ କୋଟି କୈବଲ୍ୟନାଥ, ହେ କାଳିଆ ସାଆନ୍ତ, ତମକୁ ଆଜି ସାହା, ତମେ ଆଜି ସାହା। ଆସୁଛନ୍ତି ପଦହୁଣ୍ଡନରେ, ଆସୁଛନ୍ତି ସୋପାନ ପରେ ସୋପାନ ଅତିକ୍ରମ କରି। ଆମେ ଦେଖୁଛେ, ସନ୍ଦର୍ଶନ କରୁଛେ ଇଏ ଗଜପତିଙ୍କର। ତେବେ ପହଣ୍ଡି ବିଜୟ ବେଳେ ଓଡ଼ିଆର ଯେଉଁ ଆମେ ପରମ୍ପରା, ଓଡ଼ିଆର ଯେଉଁ ସଂସ୍କୃତି ଆମେ ଦେଖୁଛେ, କାଞ୍ଚି କାବେରୀ ଯେତେବେଳେ ଗ୍ରହଣ କରାଗଲା, କାଞ୍ଚି ପାଇଁ ଯୁଦ୍ଧ କରିବା ପାଇଁ ଗଜପତି ମହାରାଜଙ୍କୁ ସାହାଯ୍ୟ କରିବା ପାଇଁ ତତ୍କାଳୀନ ଗଜପତି ଥିଲେ ପୁରୁଷୋତ୍ତମ ଦେବ, ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓହ ହାତ ଯୋଡ଼ିଲେ ଜଗତ ଉଦ୍ଦେଶ୍ୟରେ ମଙ୍ଗଳ କରିବା ପାଇଁ, ସମସ୍ତଙ୍କର ଜାତି ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଏ ହେଉଛି ସମର୍ପଣ, ଏ ହେଉଛି ସମର୍ପିତ। ଯେତେ ଭଗବାନଙ୍କୁ ପାଇବା ପାଇଁ ହେଲେ ନଅ ପ୍ରକାର ଭକ୍ତି ଆଜ୍ଞା ଅଛି। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପଦସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ଏ ହେଉଛି ନିବେଦନ ଶରଣାଗତିର ପ୍ରଥମ କଥା। ଏ ଆମେ ଆତ୍ମନିବେଦନ କରିକି ଶରଣ ପଶିଯିବା ପ୍ରଭୁଙ୍କ ନିକଟରେ, ଶରଣାପନ୍ନ ହେଇ ଜଗତ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରି। ପ୍ରଭୁ ଗଜପତି ମହାରାଜ ଆଜି ସେଇ ତାଙ୍କର ସେଇ ନଅରକୁ ଫେରି ଯାଉଛନ୍ତି। ବଢ଼ାଇଲେ ଉତ୍କଳର ଯଶକୁ ମାନ, ବାଜିଲାଣି ବୀର କାହାଳି, ଯାଉଛନ୍ତି ଗଜପତି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେ ଦିବ୍ୟ ଶୋଭା। ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ଶୋଭା ହେଇଛନ୍ତି, ବର୍ଣ୍ଣନା ହେଇଛନ୍ତି, ରୂପ ନିୟନ୍ତ୍ରଣ ହେଇଛନ୍ତି, କେତେ ପ୍ରକାର ଶୋଭା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା। ତାପରେ ଆସିଯିବ ମହାପ୍ରଭୁଙ୍କର ଯାହାକୁ ଆମେ ଅପେକ୍ଷା କରିଛେ ଯେଉଁ ବେଶକୁ, ଏବେ ସେଇ ବେଶର ପ୍ରକ୍ରିୟା ଆରମ୍ଭ ହେଇଯିବ। ତେବେ ଯିଏ ମହାପ୍ରଭୁ ଇଏ ହେଉଛନ୍ତି ଅନାଥର ବନ୍ଧୁ, ଆହେ ଦୀନବନ୍ଧୁ ତୁମ୍ଭେ ଜଗତ କାରଣ, ସଂସାର ସାଗର ବୁଡ଼ି ଯାଉଥିବା ପ୍ରାଣୀଙ୍କୁ କର ଉଦ୍ଧାର, ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ।